ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯିଏ ଚତୁର, ଯିଏ ମୌକାରୁ ଫାଇଦା ଉଠାଇ ନେବା ଜାଣନ୍ତି, ସେ ହିଁ କେରାଣ୍ଡି ଗୁନ୍ଥି ବାଳିଆ ଧରି ପାରନ୍ତି। ଆଉ ଏଭଳି ଚତୁରତା, ଏଭଳି କଳା କୌଶଳରେ ନିପୁଣ ହେଉଛନ୍ତି ଆମ ନବୀନ ବାବୁ ମୁଖ୍ୟମନ୍ତ୍ରୀ। 21 ବର୍ଷ ଧରି ଖାଲି ମୁଫତରେ ଅଛନ୍ତି, ଯଦି ତାଙ୍କୁ ଏଇ କଳା କୌଶଳ ଜଣା ନଥାନ୍ତା। 2019 ନିର୍ବାଚନ ପୂର୍ବରୁ ସେ ଯେଉଁ କେରାଣ୍ଡି ଥୋପ, ତାକୁ ଆମେ ଭଲରେ କହୁଛୁ କାଳିଆ ଥୋପ, ଦେଲେ ଏବଂ ନିର୍ବାଚନ ଜିଣିଲେ ପଞ୍ଚମ ଥର ପାଇଁ। ମୁଖ୍ୟମନ୍ତ୍ରୀ ହେବା ପରେ ଦୁଇ କିସ୍ତିରୁ ଗୋଟିଏ କିସ୍ତି ଖାଇଗଲେ, ଭୁଲିଗଲେ। ଏବଂ ଏଇ ଯେଉଁ କାଳିଆ ଥୋପ ଯେଉଁ ଗିଳିଲେ, ଯେଉଁମାନେ ଯୋଗ୍ୟ ଚାଷୀ କାଳିଆ ଥୋପ ଗିଳିବା ପରେ ଏବେ ପସ୍ତେଇ ହେଉଛନ୍ତି। ଖରିଫ ଋତୁରେ ପସ୍ତେଇ ହେଇଥିଲେ, କେହି ଶୁଣିଲେ ନାହିଁ। ଆଶା କରିଥିଲେ ରବି ଋତୁରେ ଅନ୍ତତଃ ଯେତେବେଳେ ଧାନ ସଂଗ୍ରହ ହେବ, ଯେଉଁ ଖରିଫ ପ୍ରତାରଣା ସେଇଟା କରିବେ ନାହିଁ ସରକାର, କିନ୍ତୁ କଲେ। 30 ତାରିଖ ଦିନ, ମାନେ ଜୁନ୍ 30 ତାରିଖରେ ରବି ଧାନ ସଂଗ୍ରହ ବନ୍ଦ ହେଇଗଲା। ମଣ୍ଡିରେ ଧାନ ପଡ଼ିଛି, ଇଏ ଖାଲି ହାଉଲୁ ବାଉଲୁ ହେଉଛନ୍ତି, ବୋବାଳୁଛନ୍ତି। ଏବଂ ଆହୁରି ଦୁଃଖ କଥା, ସରକାର ତ ନିଦା ବିଷ୍ଣୁ, ଯେତେବେଳେ ଯାହା ଚାହୁଁଛନ୍ତି ତାହା ହିଁ କରିଦେଉଛନ୍ତି। କେହି କେ ଅଛି କାହାର ପ୍ରତିବାଦୀ? ଆଉ ଆମର ବିରୋଧୀ ଦଳ ଇଏ ଅରଣ୍ୟ ରୋଦନ କରୁଛନ୍ତି। ଗୋଟେ ଦିନ ଆଗରୁ କଂଗ୍ରେସ, ନହେଲେ ଲୋକ କହିବେନି କି ଯେ ତମେ ଆମ ଦଳ ଚାଷୀମାନଙ୍କ ସହ ନା। ଆଜି ଏବଂ ମାନେ 1 ତାରିଖ ଏବଂ 2 ତାରିଖ ଭାରତୀୟ ଜନତା ପାର୍ଟି କରୁଛି। ଏଇ ଯେଉଁ ପ୍ରତାରଣା, ପୁଣି କାଳିଆ ଥୋପ ୟାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନଙ୍କର ମନେ ଥିବ, ଗତ ବିଧାନସଭା ଅଧିବେଶନ ଖାଲି ଉଠିଲା ପଡ଼ିଲା, ଉଠିଲା ପଡ଼ିଲା, ସେଇ ଚାଷୀ ମଣ୍ଡି ସମସ୍ୟା ଏବଂ ଦଲାଲ ରାଜ, ୟା ବିରୋଧରେ ବିଧାନସଭା ଅଚଳ ହେଇଗଲା। ଉଭୟ ଭାରତୀୟ ଜନତା, ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏମାନେ ମିଳିତ ଆକ୍ରମଣ କଲେ। ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଏବଂ ଯେତେବେଳେ ସରକାର ଆଣ୍ଠେଇବାକୁ ଯାଉଥିଲେ, ଆଣ୍ଠେଇବାକୁ ବସିଥିଲେ, ସେତେବେଳେ ମୁଖ୍ୟ ବିରୋଧୀ ଦଳ ମନରେ କି ଭାବନା ଆସିଲା କେଜାଣି ଏବଂ ତାଙ୍କୁ କିଏ ଶିଖେଇଲା କେଜାଣି, କାହା ନିର୍ଦ୍ଦେଶରେ ଇଏ ସବୁ ପୈଦଲ ମାର୍ଚ୍ଚ କଲେ। ଆଗେ ଖୋଜିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି, ଆସନ୍ତୁ ବିଧାନସଭା। ସେ କାହିଁକି ଏଙ୍କ କଥା ଶୁଣିବେ? ସେ ତ ଯାହାକୁ ପକେଟରେ ରଖିବା କଥା ରଖିଛନ୍ତି, ତେଣୁ ଶୁଣିବାର ଚାନ୍ସ ହିଁ ନାହିଁ। ତେଣୁ ମୁଖ୍ୟ ବିରୋଧୀ ଦଳର ବିଧାୟକମାନେ ଚହ୍ଲା ପିଇବା ପାଇଁ ନବୀନ ବାବୁଙ୍କୁ ଖୋଜିବା ବାହାନାରେ ଗଲେ ନବୀନ ନିବାସ। ମୁଣ୍ଡରେ ଅରୁଆ ଚାଉଳ ପଡ଼ିଲା, ସିନ୍ଦୁର ଟିପା ଲଗାଗଲା, ହଟହଟା ଅପଦସ୍ଥ ହେଇକି ଫେରିକି ଆସିଲେ। ମୁଖ୍ୟମନ୍ତ୍ରୀ ଭେଟିଲେ, ପ୍ରତିଶ୍ରୁତି ଦେଇଦେଲେ ଏବଂ ମୁଖ୍ୟମନ୍ତ୍ରୀ ତ ବିରୋଧୀ ଦଳକୁ ଠକିଲେ ନାହିଁ ତା ନୁହେଁ, କେମିତି ଚାଷୀ କୂଳକୁ ମଧ୍ୟ ଠକିଦେଲେ। ମାର୍ଚ୍ଚ 18 ତାରିଖ 2021 ମସିହାରେ ଭେଟିଲେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନବୀନ ନିବାସରେ, ନହେଲେ ତ ସେ ପରମାନେଣ୍ଟ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଯାଉ ୟାଙ୍କୁ ସାକ୍ଷାତ କରିବାକୁ ଆସିଲେ, ପ୍ରବୋଧନା ଦେଲେ। 20 ତାରିଖ ଦିନ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭାଜପା ବିଧାୟକମାନେ ଭେଟିଲେ। 20 ତାରିଖରେ ଗୃହରେ ବିବୃତ୍ତି ଦେଲେ, ମାନେ ସତେକି ସମାଧାନ ହେଇଗଲା। ଯେଉଁ ଯାଇଥିଲେ ଭାଜପା ବିଧାୟକମାନେ, ସେ ଉଦ୍ଦେଶ୍ୟ ଚରିତାର୍ଥ ହେଇଗଲା ଭଳିଆ ପ୍ରତୀୟମାନ ହେଲା। 20 ତାରିଖରେ ରଣେନ୍ଦ୍ର ବାବୁ ଗୃହକୁ ଆଶ୍ୱସ୍ତ କଲେ ଯେ ଯେଉଁମାନେ ପଞ୍ଜୀକୃତ, ଯେଉଁମାନଙ୍କୁ ଟୋକନ ମିଳିଛି, ସେମାନଙ୍କ ଠାରୁ ଧାନ ମାର୍ଚ୍ଚ 31 ତାରିଖ ସୁଦ୍ଧା କିଣାଯିବ। ଇଏ ଯେଉଁଦିନ କହିଲେ, ମାନେ 20 ତାରିଖ କହିଲେ, 22 23 ତାରିଖ ବେଳକୁ ବନ୍ଦ, କିଣା ବନ୍ଦ। ଆପଣ ଭାବନ୍ତୁ, ୟାଠୁ ବଳି ଉଦାହରଣ, ଉପମା, ନମୁନା ଆପଣ କସ୍ମିନ କାଳେ ପାଇବେ ନାହିଁ। ମୁଖ୍ୟମନ୍ତ୍ରୀ କହିଲେ, ଗୃହରେ ମନ୍ତ୍ରୀ କହିଲେ, କିନ୍ତୁ ବନ୍ଦ ହେଇଗଲା। ଖରିଫ ଧାନ ସଂଗ୍ରହରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଯେଉଁମାନେ ଟୋକନ ପାଇଥିଲେ ସେମାନେ ହରେ କୃଷ୍ଣ ହରେ ରାମ। ଏବେ ରବିରେ କ'ଣ ମନେ କରୁଥିଲେ ସମସ୍ତେ ଯେ ରବିରେ ମଧ୍ୟ ସରକାର ସେଇ ଭୁଲ କରିବେ ନାହିଁ, ଚାଷୀଙ୍କୁ ପ୍ରତାରିତ କରିବେ ନାହିଁ। କିନ୍ତୁ ଯିଏ ଥରେ ସେ ମାନେ ପାଇଯାଇଛି, ମୁହଁରେ ଯେଉଁ ଲାଗିଛି ଯେ ଲୋଭଟି, ଏଥର 30 ତାରିଖ ସରିଗଲା। 25 ତାରିଖ ଦିନ ଭାଜପାର 5 ଜଣ ବିଧାୟକ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକୁ ଘେରାଉ କରିଥିଲେ। ସିଏ କହିଲେ 5 ଦିନ ଭିତରେ, ମାନେ 30 ତାରିଖ ସୁଦ୍ଧା ଯାହାକୁ ଟୋକନ ମିଳିଥିଲା, ଯାହାଙ୍କର ଲାପ୍ସ ହେଇଥିଲା, ଯେଉଁମାନଙ୍କ ପାଖରେ ଟୋକନ ଅଛି, ସମସ୍ତଙ୍କ ଠାରୁ ଧାନ କିଣାଯିବ। ଆଚ୍ଛା, MD କହିବା ପରେ ଜଣେ କ'ଣ ମନେ କରିବ? ଏଟା ସରକାର କହୁଛନ୍ତି। ସେ ଯେଉଁଦିନ କହିଲେ ସେଇଦିନ ବନ୍ଦ ଏବଂ 30 ତାରିଖ ଦିନ ସମ୍ପୂର୍ଣ୍ଣ ବନ୍ଦ। ଟୋକନ ଲାପ୍ସ ହେଇଗଲା, ଯେଉଁ ମିଆଦ ଥିଲା ଖରିଫରେ ମାସେ ପାଇଁ ଥିଲା ଏବଂ ଏଥିରେ 15 ଦିନକୁ କମେଇ ଦିଆଗଲା ରବିରେ, ତା ବି ବନ୍ଦ। ଏବେ କାନ୍ଦୁଛନ୍ତି, ଶହ ଶହ ଚାଷୀ କାନ୍ଦୁଛନ୍ତି। ଧାନ ଗଦା ହେଇଛି ମଣ୍ଡିରେ, କିଣିବାକୁ କେହି ନାହାନ୍ତି। ଏଥର ରବିରେ ଆଉ ଗୋଟିଏ ଜିନିଷ ଦେଖାଗଲା ଯେ ସରକାରୀ ବାବୁମାନେ ଆଉ ମଣ୍ଡିର ମାଲିକ ନୁହନ୍ତି, ମିଲର୍ସ ମାନଙ୍କୁ ଦାୟିତ୍ୱ ଦେଇଦେଲେ। ମିଲର୍ସ ମାନେ ଯାହାଠୁ ଚାହିଁବେ ତାଠୁ କିଣିବେ, କାହିଁକିନା ମିଲର୍ସ ମାନେ ତ ଛତିଶଗଡ଼ ଚାଷୀଙ୍କଠୁ କିଣି ସାରିଛନ୍ତି। ଇଏ କେବଳ ବାହାନା। ଛତିଶଗଡ଼ ଆଗରୁ କ'ଣ ହେଉଥିଲା, ଛତିଶଗଡ଼ ଆଉ ଓଡ଼ିଶା ବର୍ଡ଼ରରେ ପୁଲିସ ବ୍ୟବସ୍ଥା କରାଯାଇଥିଲା, ଯେମିତି ସେପଟୁ ଧାନ ଆସିବ ନାହିଁ ଆମ ପଟକୁ। ଏଥର ସରକାର ତାକୁ ମଧ୍ୟ ହଟେଇ ଦେଲେ। ମାନେ 1000 1200 ଟଙ୍କାରେ ଧାନ କିଣିବେ, 1868 ଟଙ୍କା ଦେଖେଇ ଦେବେ। ଆଉ ଆମ ସରକାର ତ 29 30, 29 30 ମାନେ କି ରଟି ଚାଲିଛନ୍ତି। ମାନେ 29 30 ମାନେ 2930 ଟଙ୍କା କୁଇଣ୍ଟାଲ ପିଛା ସହାୟକ ମୂଲ୍ୟ ଯଦି ହୁଏ, ଚାଷୀର କ'ଣ ଲାଭ ହେବ ଆଜ୍ଞା? ଅଣଚାଷୀଙ୍କର ଲାଭ ହେବ, ଛତିଶଗଡ଼ ବାଲାଙ୍କର ଲାଭ ହେବ ଏବଂ ଦଲାଲମାନଙ୍କର ଲାଭ ହେବ। ଯିଏ 1868 ଟଙ୍କାରେ କିଣି ପାରୁନାହାନ୍ତି ଧାନ, 2930 ଟଙ୍କାରେ କେମିତି କିଣିବେ? ସେ ପ୍ରଶ୍ନ ଅଛି ତ। ଏଇ ଯେଉଁ ଚାଷୀ ଅସନ୍ତୋଷ ପୁଣି ପଶ୍ଚିମ ଓଡ଼ିଶା ବେଲ୍ଟରେ ଆରମ୍ଭ ହେଇଯାଇଛି। କଂଗ୍ରେସ କରିଥିଲା, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଇଏ ଯେଉଁ ଅବସ୍ଥା ବର୍ତ୍ତମାନ ତାତିକି ଅଛନ୍ତି, ବହୁ ସ୍ଥାନରେ ଘେରଉ, ବହୁ ସ୍ଥାନରେ ରାସ୍ତା ଅବରୋଧ। ସେତେବେଳକୁ ପୁଣି ମନେ ପଡ଼ିଗଲା ମୁଖ୍ୟମନ୍ତ୍ରୀଙ୍କର କାଳିଆ। କାଳିଆ ହେଉଛି ନିବାରଣାର୍ଥେ। ବୋଲ ଏକବାର ହରି ହରି ବୋଲ। ଜୁନ୍ 17 ତାରିଖରେ ମୁଖ୍ୟମନ୍ତ୍ରୀ 1690 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲେ। ସେଥିରେ ଚାଷୀ ଥିଲେ, ଟ୍ରାଇବାଲ୍ସ ଥିଲେ ଏବଂ ଅନ୍ୟମାନଙ୍କ ପାଇଁ ଏ ଯେଉଁ କରୋନା ପ୍ରଭାବ ଦୃଷ୍ଟିରୁ 1690 କୋଟି ଟଙ୍କା ଘୋଷଣା କଲେ ଦିଆଯିବ। ଏଥିରେ ଥିଲା 17.89, ଧରି ନିଅନ୍ତୁ 17,90,000 ଲ୍ୟାଣ୍ଡଲେସ୍ ମାନେ ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ଥିଲା, ମାନେ 1000 ଟଙ୍କା ଆସିଷ୍ଟାଣ୍ଟ। ଜୁନ୍ ମାସରେ ଘୋଷଣା ହେଲା, 1000 ଟଙ୍କା ଦିଆଯିବ ଏବଂ ଯେଉଁ ସେଥିରେ 207 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଜୁନ୍ 30ରେ ସେଥି 200, ସେଥିରେ ଯେଉଁ ଜୁନ୍ 30, ଜୁନ୍ ଆପଣ ଜୁନ୍ 17ରେ ଦେଖିଲେ 207 କୋଟି ଟଙ୍କା, କିନ୍ତୁ ଜୁନ୍ 30ରେ ରିଲିଜ୍ କଲେ 386 କୋଟି ଟଙ୍କା। ଲ୍ୟାଣ୍ଡଲେସ୍ ମାନେ ଆପଣ ବୁଝିପାରୁଛନ୍ତି ଭୂମିହୀନ, ଅର୍ଥାତ୍ ତାଙ୍କ ନିଜର ଜମି ନାହିଁ, ସେ ଭାଗ ଚାଷୀ। ଆମର ଭାଗ ଚାଷୀ ଚିହ୍ନଟ ହେଇନାହାନ୍ତି, ଚିହ୍ନଟ କରାଯାଉନାହିଁ। କିନ୍ତୁ ଏଇ ଯେଉଁ ଏମାନେ ସବୁ କାଳିଆ ଲାଭାର୍ଥୀ ବୋଲି ସରକାର କହୁଛନ୍ତି। 17 ଲକ୍ଷ ବା 17 18 ଲକ୍ଷ ଧରନ୍ତୁ, 18 ଲକ୍ଷକୁ ଯଦି 1000 ଟଙ୍କା ଲେଖେ ଦିଆଯାଏ, 180 କୋଟି ଟଙ୍କା ହେବ। ସେତେବେଳେ କହିଲେ 207 କୋଟି ଟଙ୍କା। ଠିକ୍ ଅଛି, ଏ ଯେଉଁ 386 କୋଟି ଟଙ୍କାଟା କେଉଁ ହିସାବ? ତାହେଲେ କେତେ ଟଙ୍କା ଲେଖେ ଦିଆଗଲା? ଜୁନ୍ 30ର କଥା, ମେ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଯେ 920 ଟଙ୍କା, 920 କୋଟି ଟଙ୍କା, 42 ଲକ୍ଷ କାଳିଆ ଲାଭାର୍ଥୀ। ମାନେ ଟୋଟାଲ ତାହେଲେ କାଳିଆ ଲାଭ ପାଉଥିବା ଚାଷୀଙ୍କ ସଂଖ୍ୟା ହେଲା 42 ଲକ୍ଷ। ସେଥିରେ ପାଖାପାଖି 18 ଲକ୍ଷ ହେଲେ ଭୂମିହୀନ ଚାଷୀ। ଭୂମିହୀନ ଚାଷୀଙ୍କୁ 1000 ଟଙ୍କା ଲେଖାଏଁ ଦେବା ପାଇଁ, ଅତିରିକ୍ତ ଦେବା ପାଇଁ ଏଇଟା ଘୋଷଣା ହେଲା। 207 କୋଟି ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ ଦେଲେ 386 କୋଟି ଟଙ୍କା। ଆପଣମାନେ ଏଥରକୁ ମୁଁ ଆସୁଛି, କାହିଁକି ଏଇ ଯେଉଁ ଏତେ ଭେଳିକି, ଅଙ୍କର ଭେଳିକି କାହିଁକି? କାରଣ ଥରେ ପାଟିରେ ଲାଗିଯାଇଛି, 2019 ନିର୍ବାଚନରେ କାଳିଆ କେତେ ମାନେ ସହାୟକ ସିଦ୍ଧ ହେଇଛି। ବିଜୁ ଜନତା ଦଳର ନେତାମାନଙ୍କୁ ଚାଷୀ ଆନ୍ଦୋଳନ, ପଞ୍ଜାବ ଏବଂ ହରିୟାଣାର ଚାଷୀ ଆନ୍ଦୋଳନ କଥା ମନେ ପଡ଼ୁଛି। ୟାଙ୍କୁ ସବୁ ପର ରାଜ୍ୟ ବେଶୀ ଦେଖାଯାଏ। ୟାଙ୍କୁ ଯଦି କେହି କହେ ବିଜୁ ଜନତା ଦଳ ନେତାଙ୍କୁ ଯେ ଆମର ଶିଶୁମାନେ ଏଠି ହଜି ଯାଉଛନ୍ତି, ନାବାଳିକା ଧର୍ଷଣ ହେଉଛି, ତାଙ୍କର ସଙ୍ଗେ ସଙ୍ଗେ ତାଙ୍କର ଉତ୍ତର ହେବ, ଉତ୍ତରପ୍ରଦେଶରେ ଘଟୁଛି, ପଶ୍ଚିମବଙ୍ଗରେ ଘଟୁଛି, ଦିଲ୍ଲୀରେ ଘଟୁଛି। ନିଜ ରାଜ୍ୟ କଥା କହିଲା ବେଳକୁ ଏମାନଙ୍କୁ ଅନ୍ୟ ରାଜ୍ୟର ଉପମା ଦେବାକୁ ପଡ଼େ। ଆମ ରାଜ୍ୟର ଚାଷୀ ଆନ୍ଦୋଳନ ହେଉଛି, ଆମ ରାଜ୍ୟର ଚାଷୀ ଧାନ ବିକି ପାରନ୍ତୁ। ଆପଣ ମୋତେ ଏବେ କୁହନ୍ତୁ, ଯେଉଁ ଚାଷୀ ଋଣ କରିକି ଚାଷ କରିଛି, ଇଏ ଯେଉଁ 1000 ଟଙ୍କା ବା 2000 ଟଙ୍କା କାଳିଆ ଟଙ୍କାରେ ଋଣ ଶୁଝିଯିବ କି? ଏବଂ ଯେଉଁମାନେ ପୁଣି ଚାଷ କରିବେ, ଖରିଫ ଆରମ୍ଭ ହେଇଗଲାଣି, ଖରିଫ ଋତୁ, ଯେଉଁମାନେ ଚାଷ କରିବେ ଋଣ ଆଣିକି କରିବେ, ସମବାୟ ସମିତିରୁ ଆଣିବେ ଋଣ, କୃଷି ବ୍ୟାଙ୍କରୁ ଆଣିବେ ଋଣ, କିମ୍ବା ଯେଉଁ ନୂଆ ତିଆରି କରିଛନ୍ତି ଗାଁ ମହାଜନ ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କଠୁ ଆଣିକି ଋଣ କରିବେ, ଏଇ 2000 ଟଙ୍କାରେ ତାଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ କି ନା? କିନ୍ତୁ ବାରମ୍ବାର ମୁଁ କହିଛି ନା ଯେ କେରାଣ୍ଡି ପକେଇକିରି ବାଳିଆ ଧରିବାର କୌଶଳ ନବୀନ ବାବୁଙ୍କୁ ଭଲ ଭାବେ ଜଣା। କିନ୍ତୁ ସବୁଠାରୁ ବେଦନାଦାୟକ ହେଉଛି ଆମ ବିରୋଧୀ ଦଳ। କଂଗ୍ରେସ କଥା କହିବାକୁ ନାହିଁ, ତାଙ୍କର କର୍ପୂର ନାହିଁ କି କନାଇ ନାହିଁ। ତାଙ୍କୁ ସେମାନେ ଟିକେ ଭିତରେ ଷଣ୍ଢ ପୂରେଇକିରି କେମିତି ଭାରତୀୟ ଜନତା ପାର୍ଟିକୁ କେମିତି ଚେକ୍ ଦେବେ, ସେତିକି ସେଇ ମାନସିକତାରେ ପଡ଼ିଛନ୍ତି। ତାଙ୍କ କଥା ଆମେ କହିବୁ ନାହିଁ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି କଥା କହିଲେ ନିଜକୁ ହିଁ ଖରାପ ଲାଗୁଛି। ଏମାନେ କାହିଁକି ଯାଇଥିଲେ ମାର୍ଚ୍ଚ ମାସ 18 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଚହ୍ଲା ପିଇବା ପାଇଁ? କେହି ଯାଆନ୍ତି ବୋଲି ମୁଁ ଏମିତି ଜାଣେ ନାହିଁ। ରାଜ୍ୟପାଳଙ୍କ ପାଖକୁ ଯାଆନ୍ତି କିଏ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ପାଇଲେ କ'ଣ? ତାପରେ ଏବେ ରବି ଋତୁ ସରିଲା, ଏଙ୍କର ଆନ୍ଦୋଳନ କଥା ମନେ ପଡ଼ିଲା। କାହିଁକି ଏଭଳି ଯେଉଁ ପିସ୍ ମିଲ୍ ଆପ୍ରୋଚ୍, ମାନେ ଥିବେ ଥିବେ ସରକାରଙ୍କୁ ନ କଲେ ଲୋକମାନେ କହିବେ ଇଏ ମୁଖ୍ୟ ବିରୋଧୀ ଦଳ ନୁହେଁ, ତେଣୁ କାଳେ ଲୋକମାନେ ସନ୍ଦେହ କରିବେ ଯେ ଏମାନେ ମୁଖ୍ୟ ବିରୋଧୀ ଦଳ କି, ସେଥିପାଇଁ ଏ ଯେଉଁ ଆନ୍ଦୋଳନ କରୁଛନ୍ତି, ନା ସେଥିରେ ଇଚ୍ଛାଶକ୍ତି ଅଛି ନା ଆନ୍ତରିକତା ଅଛି, କହିବାକୁ ଗଲେ କିଛି ନାହିଁ। ତାହେଲେ ଚାଷୀଙ୍କ କଥା, ଆମ ଓଡ଼ିଶାର ଚାଷୀଙ୍କ କଥା, ଦୁଃଖ କଥା, ଧାନ ବିକି ପାରୁନାହାନ୍ତି, ରାସ୍ତା ଉପରେ ବସିଛନ୍ତି, ମଣ୍ଡିରେ ଧାନ ପକେଇକି ରଖିଛନ୍ତି, ଗଜା ହେଇଗଲାଣି ବର୍ଷାରେ, ତାଙ୍କ ଦୁଃଖ କିଏ ଶୁଣିବ? ଇଏ କାଳିଆ ମାନେ ସରକାରଙ୍କ କାଳିଆ ନ ଶୁଣୁ ବରଂ ଆମ ଏଇ ରାଇଜର କାଳିଆ ଜଗନ୍ନାଥ ମହାପ୍ରଭୁ ଅବଶ୍ୟ ଶୁଣିବେ, ଏ ଆଶା ଅଛି। ଆଜି ଏତିକି। ଚାଷୀଙ୍କ ଦୁଃଖ ଉପରେ ଆପଣ ନିଶ୍ଚୟ ଧ୍ୟାନ ଦେବେ। ଆଉ ନିର୍ଭୟ ଗୁମର କଥା ଆପଣଙ୍କ ସ୍ୱର, ତାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ କହିଛି ନା, ବାଣ୍ଟି ଚାଲନ୍ତୁ, ବାଣ୍ଟି ଚାଲନ୍ତୁ। ନମସ୍କାର।